ମଣିଷଟା ଏତେ ଖରା ତାତିରେ ଘରକୁ ଭଲରେ ଭଲରେ ପହଞ୍ଚିଗଲା। ସାବିତ୍ରୀ, ଏ ସାବିତ୍ରୀ, ଆଲୋ ମୁଁ ପରା ଆସିଲିଣି, ଦେଖିବ ଆସ। ଓହୋ ସାବିତ୍ରୀ, ଆଲୋ ଶୁଣୁଛ ନା ନାଇଁ? ଏ ମା ସୁନିତା, ଏ ଝିଅ, ଓହୋ ମଣିଷଟା କେତେ ଖରା ତାତିରେ ଘରକୁ ଆସିଲା ବେଳକୁ ଏମାନଙ୍କର ଦେଖା ନାହିଁ। ଏ ସାବିତ୍ରୀ, ଆଲୋ ପାଣି ଗ୍ଲାସ ଆଣ। ଓ ମନକୁ ମନ କେତେ କଣ କହି ସାରିଲେଣି, ହେଲେ ଏମାନଙ୍କର ଦେଖା ହେଲେ ତ। ଏ ସାବିତ୍ରୀ ମାରେ, ଓହୋ ତେଣେ ରାଣୀମାଙ୍କ ଜନ୍ମ ଉତ୍ସବ, ଏ ଉତ୍ସବରେ ଏ ରାଜ୍ୟର ପ୍ରଜାମାନେ ସମସ୍ତେ ଧାଡ଼ି ବାନ୍ଧି ହେଇ ଯାତ୍ରା କଲେଣି ଲୋ ମା। ଆମେ ବି ଯିବା ଲୋ ଝିଅ। ଆଜି ରାଣୀମାଙ୍କ ଘରକୁ ଯାଇ ଆରିସା କାକରା କ୍ଷୀରି ପୁରୀ ପେଟ ଭରିକି ଖାଇବା ଲୋ ମା। ସୁନିତା, ଓହୋ ନା ନା, ପଛପଟକୁ ଯାଇ ଦେଖେ। ମାରେ, ସୁନିତା, ଓ ବୁଝିଲି ଏଥର ଝିଅ ପାଇଁ ଭଲ ପୋଷାକ ଗଣ୍ଡେ ନାହିଁ ବୋଲି ମା ଝିଅ ଦି ଜଣ ଅଭିମାନ କରି ବସି ପଡ଼ିଛନ୍ତି। ହେଲେ କଣ କରିବା ଲୋ ଝିଅ, ଆମେ ଗରିବ ଘରେ ଜନ୍ମ ହେଇଛେ ଯେତେବେଳେ ଦୁଃଖ ସୁଖ ସହିବ ନା। ହେଲେ ତମମାନେ ବ୍ୟସ୍ତ ହୁଅ ନା, ଆଜି ଜଣେ ବାବୁଙ୍କ ଘରେ ମୂଲ ଲାଗିଲି, ଭାରି ଭଲ ଲୋକ ସିଏ, ମୋ କାମରେ ଖୁସି ହେଇ ଆହୁରି ଦି ପଇସା ଅଧିକ ଦେଲେ। ଆଉ ସେ ପଇସାରୁ ତମ ମା ଝିଅଙ୍କ ପାଇଁ ନୂଆ ପୋଷାକ ଆଣିଛି ଲୋ ଝିଅ। ଏ ମା, ଆଲୋ ସମୟ ହେଲାଣି, ତେଣୁ ସିଂହଦ୍ୱାର ପର୍ଯ୍ୟନ୍ତ ପ୍ରଜାଗଣ ସମସ୍ତେ ଧାଡ଼ି ବାନ୍ଧି ଯାତ୍ରା କଲେଣି, ଯିବା ନା ନାଇଁ? ଏ ଡେରି କଲ ନା, ଡେରି କଲ ନା ମାରେ। ସାବିତ୍ରୀ, ଏ ସାବିତ୍ରୀ, ଆଲୋ ତମମାନଙ୍କର କଣ ହେଇଛି? ଏ ମା ସୁନିତା, ମାରେ, ଆଲୋ ମୁଁ ପୁରା ତୋ ବାପ ଡାକୁଛି ଲୋ ଝିଅ, କଣ ହେଇଛି ଲୋ ମା? ଏତେ ଡାକିଲା ପରେ ବି ଶୁଭା ଯାଉନି ନା କଣ? ମାରେ।
ଭରସା ନାହିଁ। କାହାକୁ ଦଉଛ ବଣ୍ଡେଇ, କାହାକୁ ଦଉଛ କନ୍ଦେଇ, କାହାକୁ ଦଉଛ ବଣ୍ଡେଇ, କାହାକୁ ଦଉଛ କନ୍ଦେଇ। ସେପାରିର ମେଘ ଏପାରିକୁ ଆସି କାହା ସପନକୁ ନେଲାରେ ଭସେଇ। ସମୟ ତୋତେ ଭରସା ନାହିଁ, ତୋତେ ଭରସା ନାହିଁ।
ଏ ମା ସୁନିତା, ମୋ ଝିଅ, ମୋ ଜୀବନ, ମୋ କଲିଜା ତ। ନାଇଁ, ତମେ ମତେ ଛାଡ଼ିକି ଯାଇପାରିବନି। ଆଲୋ, ତମେ ମତେ ଚାଲିଗଲେ ମୁଁ ବଞ୍ଚିବି କେମିତି? ଏ ସାବିତ୍ରୀ, ଆଲୋ, ତମେ ପରା କଥା ଦେଇଥିଲ, ଆଗକୁ ଅଛି ପଥ ବହୁ ଦୂର, ଆହୁରି ଯେ କେତେ ବାକି। ଚାଲିବି ଚାଲିବି, ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି।
ସୁଖର ଦୁଃଖରେ ଭାସୁଛି, ଲୁହର ଓଜନ ଲୁହାଠୁ ବେଶୀ। ସୁଖର ଦୁଃଖରେ ଭାସୁଛି, ଲୁହର ଓଜନ ଲୁହାଠୁ ବେଶୀ। ସୁଖ କିଣାଏ ଦୁଃଖ ମାଗଣା, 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 ସୁଖ କିଣାଏ ଦୁଃଖ ମାଗଣା।
ଭାଙ୍ଗିଗଲା ଏ ଗରିବ ଶଙ୍କରାର ପରିବାରଟା, ନିମିଷ ମାତ୍ର କିଛିଟା ହେଇଗଲା। କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ମୋ ସଂସାର ଛାଡ଼ିଦେଲା, ଛାଡ଼ିଦେଲା। ମୋ ସଂସାରଟାକୁ ଭାଙ୍ଗିଲା କିଏ? କିଏ ଭାଙ୍ଗିଲା? ଛାଡ଼ିବିନି ତାକୁ, ଛାଡ଼ିବିନି, ମାରିଦେବି ଏଇ ଶଳା।
ଏ ଜଙ୍ଗଲି ଶଳା, ଆରେ ଛୁଆମାନଙ୍କ ପରି କାଇଁ ଭୋ ଭୋ କାନ୍ଦୁଛୁ? ଆରେ ଯିଏ ମଲା ସେ ଗଲା। ଆଉ ଶୁଣ, ସେମାନଙ୍କ ପରେ ତୋରି ପାର୍ଟି ଅଛି, ତତେ ମଧ୍ୟ ଆଜି ଉପରକୁ ସପ୍ଲାଏ କରିବେ। ହଁ।
ମାରିଦେଲୁ।
ନିର୍ମମ ହତ୍ୟା।
ମୋ ଛୁଆ ସ୍ତ୍ରୀଟାକୁ ମାରିଦେଲୁ ତ।
ମାରି ଦେଇଛି ଭାଇ।
ଛାଡ଼ିବିନି। ଏଇଠି ମୁଁ ତୋତେ ଶେଷ କରିଦେବି, ମାରିଦେବି ତୋତେ। ଆବେ ଶଳା! ଏ ଶଳା, ତୋ ମଣିଷର କାହାରି ନିର୍ଦ୍ଦେଶରେ ଆସିଛୁ?
ଛାଡ଼ିଦେ।
ଏ ସତ କହ।
ରାଜା ନରସିଂହ ପ୍ରତାପର ଆଦେଶରେ ତୋ ଝିଅ ସ୍ତ୍ରୀକୁ ମାରି ଦେଇଛି ମୁଁ। ଛାଡ଼ିଦେ ମତେ।
ରାଜା, ରାଜା, ରାଜା ନୃସିଂହ ଶଳା!
ଛାଡ଼ିଦେ।
ଏ ରାଜା ନୃସିଂହ ଶଳା, କି ଦୋଷ କରିଥିଲି ମୁଁ? କି ଦୋଷ କରିଥିଲି ମୁଁ? ମୋ ସ୍ତ୍ରୀ ଛୁଆଟାକୁ ମାରିଦେଲୁ, ମାରିଦେଲୁ ଛୁଆଟାକୁ, ଛାଡ଼ିବେ ନା। ତୁ ଯେମିତି ମୋ ସଂସାରଟାକୁ ଭାଙ୍ଗିଦେଲୁ, ଠିକ ସେମିତି ତୋ ରାଜା ଦରବାରରେ ନିଆଁ ଲଗେଇ ଦେବେ। ଆଜି ମୋ ସ୍ତ୍ରୀ ଛୁଆ ସବୁ ଉପରେ ହାତ ରଖି ପ୍ରତିଜ୍ଞା ରଖୁଛେ, ଯୋଉଦିନ ତୋ ପରିବାରର ପ୍ରତ୍ୟେକଟି ମଣିଷକୁ ଗୋଟା ଗୋଟା କରି ହାଣିବେ, ସେଇଦିନ ମୋ ସ୍ତ୍ରୀ ଛୁଆ ପାଖକୁ ଚାଲିଯିବେ, ଚାଲିଯିବି ମୋ ଛୁଆ ସ୍ତ୍ରୀ ପାଖକୁ। ଏ ସାବିତ୍ରୀ, ଆଲୋ, ମତେ ଛାଡ଼ି ଚାଲିଗଲ ନା? ମୋ ସହିତ ନେଇତି ସଜ ବେଳେ ମୋ ଝିଅ ପାଇଁ ଆମେ ଝଗଡ଼ା ଲାଗୁଥିଲେ ନା? ହ୍ୟାଲୋ, ମୁଁ କାହା ସହିତ ଝଗଡ଼ା କରିବି? ହେଲେ ଆଜି ଆଣିଛି ସାବିତ୍ରୀ, ମୋ ଝିଅ ପାଇଁ ମୁଁ ନୂଆ ପୋଷାକ ଆଣିଛି। ଦେଖିବ ତମେ, ଦେଖିବ ସାବିତ୍ରୀ, ଏଇ ଦେଖ ହେଲା। ଏ ମା ସୁନିତା, ମୋ ଜୀବନ, ମୋ କଲିଜା, ମୋ ଧନ ଲୋ। ତୋ ଗରିବ ବାପଟାକୁ କ୍ଷମା କରିଦବୁ ଲୋ ମା। ଏ ଜୀବନ ତତେ ଭଲ ପୋଷାକ ଖଣ୍ଡେ ନଦେଲି ନାଇଁ ଲୋ ଝିଅ। ହେଲେ ଆଜି ଆଣିଛି ମା, ଆଣିଛି ଲୋ ସୁନା। ଦେଖିବୁ ମା, ଦେଖିବୁ ଲୋ ଧନ, ଏଇ ଦେଖ ଲୋ ଝିଅ।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ?
ମାରେ ମୋ ଝିଅ।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ?